ହ୍ୟାଲୋ।
ମୁଁ ତ ଫୋନକୁ ଅପେକ୍ଷା କରିଥିଲି ରାନୀ। ହଳଦୀ ଗାଧୁଆ ଆମ ପାଇଁ ଶୁଭ ହେଲା ତ? ନିଶ୍ଚୟ କିଛି ଭଲ ହେଇଥିବ।
ରାନୀ ମଥାରେ ତମେ ଅସଲି ସିନ୍ଦୁର ଦେଇଥିଲ, ସତ ମଙ୍ଗଳସୂତ୍ର ପିନ୍ଧେଇଥିଲ ତା ବେକରେ। ସାତ ଜନ୍ମ ପାଇଁ ଜଣେ ଅନ୍ୟ ଜଣଙ୍କର ହେଇ ରହିବ ବୋଲି ଶପଥ ନେଇଥିଲ।
ଅଗ୍ନିକୁ ସାକ୍ଷୀ ରଖି ତମେ ବାହା ହେଇଥିଲ ରାଜା। ରାନୀର ଏଇଟା ପାଗଳାମି ନୁହେଁ, ବରଂ ଏଇଟା ତମ ପ୍ରତି ବିଶ୍ୱାସ ଆଉ ଭଲ ପାଇବା।
ଦେଖ ରାଜା, ଏସବୁ ତୁ ଯାହା କରୁଛୁ କିଛି ଭଲ କରୁନୁ, ବହୁତ ଅସୁନ୍ଦର ହଉଛି। ରଙ୍ଗବତୀକୁ ତୁ ବାହା ହବୁ ବୋଲି କଥା ଦେଇସାରିଛୁ। କାଲି ତୋର ମେହେନ୍ଦି ସଙ୍ଗୀତ, ପରଦିନ ବାହାଘର, ଆଉ ତୁ ଏ ସମୟରେ ରଙ୍ଗବତୀକୁ ଅବହେଳା କରିପାରୁଛୁ କେମିତି?
ହଁ ମା, ସବୁ ଠିକଠାକ ଅଛି, ଖାଲି ରାଜାଙ୍କର ଟିକେ ଦେହ ଖରାପ ହେଇଯାଇଛି, ତାଙ୍କୁ ଭୀଷଣ ଜ୍ୱର। ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ତୋତେ କଲ୍ କରିପାରିଲିନି।
ରାନୀ, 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 ରାନୀ।
ମା, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହେଉଛି, ରାଜା ମୋତେ ଖୋଜୁଛନ୍ତି। ହଁ।
ହଉ ହଉ, ମୁଁ ଠାକୁରଙ୍କୁ ଡାକୁଛି ରାଜା ଶୀଘ୍ର ଭଲ ହେଇଯାଆନ୍ତୁ।
ତୋର ରାଜାର ସେବା କରିବା କିଛି ଦରକାର ନାହିଁ, ରଙ୍ଗବତୀ ତା ସେବା କରିବ। ରାଜା ହଉଛି ତାର ଭାବି ସ୍ୱାମୀ, ସେ ଘରର ବୋହୂ ହବାକୁ ଯାଉଛି। ତୁ ଏ ଘରର କିଏ? ଉଠ ଏଠୁ, ବାହାର ବାହାର ଏ ଘରୁ ବାହାର।
ରାନୀ, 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 ରାନୀ।
ହେ ଭଗବାନ, 103 ଜ୍ୱର! ନା, ବସି ରହିଲେ ହବନି, ରୋଷେଇ ଘରୁ ଯାଇ ବରଫ ନେଇ ଆସେ।
ରାନୀ, ରାନୀ।
ଓହୋ, ଯା ହଉ, ଶେଷକୁ ତାତି ଟିକେ କମିଛି।
ତମୁଦୁଲି ଲିଆ ତମୁଦୁଲି।
ଧନ୍ୟବାଦ।
ତମୁଦୁଲି, ତମ ଭଳିଆ ଲୋକ ଆଦି ମତେ ଧନ୍ୟବାଦ କହିଲା, ମୋ ଜୀବନ ଧନ୍ୟ ହେଇଗଲା। ମୁଁ ପୁରା କୁତି। ଆପଣ ପ୍ରକୃତରେ ମହାନ, ଆପଣ ବିଲାତ ଲୋକ, ଆପଣଙ୍କର ହୃଦୟ ଭଲ, ଆପଣଙ୍କର ମନ ଭଲ, ଆପଣଙ୍କର ସବୁ ଭଲ, ଆପଣ ମହାନ ଲୋକ। ଭଗବାନ, ତମେ ମତେ ତାଇଁ ଅତି ଦେଲ। ଧନ୍ୟ ଧନ୍ୟ ମା, ମୋ ଜୀବନ ଧନ୍ୟ ହେଇଗଲା। ତମେ ମତେ ଧନ୍ୟବାଦ ଦେଲ, ମୋ ମନ କେତେ କୁତି ହେଇଗଲା।
କଣ ହେଇଛି ତମର? ତମେ କାହା ସାଙ୍ଗେ ଗପୁଛ?
ତାଲି ଦେଲୁ ଏ ମା କାଲି, ଏ ମା ତନ୍ଦି, ମା ତାକୁଲାନି, ମୋ ସ୍ତ୍ରୀକି ଟିକେ କ୍ଷମା କରିଦିଅ ମା, તે ଜାନି ପାରିଲାନି।
ଠାକୁରେ, ରାନୀଙ୍କୁ ସୁଖରେ ରଖ। ବିଚାରୀ ବହୁତ କଷ୍ଟ ପାଇଲେଣି, ତାଙ୍କର ସବୁ ମଙ୍ଗଳ କର ପ୍ରଭୁ।
ଆରେ, ଏତେବେଳେ ଯାଏଁ ଶୋଇନ? କ'ଣ ନିଦ ହଉନି କି?
କେମିତି ନିଦ ହବ? ବିଚାରୀ ରାନୀ।
ରାନୀ? ରାନୀର କ'ଣ ହେଲା?
ତମେ ଘରେ ଥାଇ କ'ଣ କିଛି ଦେଖିପାରୁନ? ମାଉସୀ ଯେମିତି ରାନୀକୁ ବ୍ୟବହାର କଲେ, କିଏ ଭଲା ଧୈର୍ଯ୍ୟ ଧରିକି ରହିପାରିବ? ରାନୀ ଯାଇକି ରାଜାଙ୍କର ସେବା କରୁଥିଲେ ଯେ ମାଉସୀ ସମସ୍ତଙ୍କ ଆଗରେ ରାନୀକୁ ଘରୁ ବାହାର କରିଦେଲେ। ଶତ୍ରୁ ବି ଏମିତି କରିବନି। ତମର ଯଦି ରଙ୍ଗବତୀକୁ ବୋହୂ କରିବାର ଅଛି କର, କିନ୍ତୁ ରାନୀକୁ ଏମିତି କଷ୍ଟ ଦେବାଟା କ'ଣ ଠିକ ହଉଛି? ତମେ କୁହ।
ଅନ୍ୟମାନଙ୍କ କଥାରେ ତମେ ଏତେ ମୁଣ୍ଡ ପୁରାଅନି। ତମେ ତମ ନିଜ କଥା ଚିନ୍ତା କର, ଶୋଇପଡ଼।
ମାଉସୀ ଯାହା ପୁତୁରା ସେଇଆ। ଯୋଗ୍ୟ ପୁତୁରା ତ ମାଉସୀଙ୍କ ବିରୁଦ୍ଧରେ କିଛି ଶୁଣିପାରିବେନି।
ବହୁତ ତାତି କମିଗଲାଣି। ଘଣ୍ଟାଏ ଭିତରେ ଜ୍ୱର ପୁରା ଓହ୍ଲେଇଯିବ, ଆଉ ତାପରେ ରାଜାଙ୍କ ହୋସ୍ ଫେରି ଆସିବ।
କିଏ କାହା ଘରେ ଏମିତି ଦିନେ ଅଧେ ରହିପାରେ, କିନ୍ତୁ ଗୋଟେ ସୁନ୍ଦରୀ ଯୁବତୀ ଝିଅ ତା ବାପା ମାଙ୍କ ଘରେ ରହିବା ଛଡ଼ା ଆଉ କୋଉଠି ବି ରହିପାରିବନି। ତୋର ଏଇ ସାଙ୍ଗ ସମ୍ପର୍କକୁ ଏ ସମାଜ ବୁଝେ ନା। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସମାଜ ଏକାଠି ରହିବା ପାଇଁ ଅନୁମତି ଦେଇଛି। ରାନୀ ତ ତୋର କେହି ନୁହେଁ। ଆଉ ବାକି ରହିଲା ସ୍ତ୍ରୀର ମର୍ଯ୍ୟାଦା, ସେଇଟା ତ ତୁ ରଙ୍ଗବତୀକୁ ବାହା ହବୁ ବୋଲି କଥା ଦେଇସାରିଛୁ।
ମା ରାଜାଙ୍କୁ ଯେମିତି କହିଲେ, ରାଜା ଭାବିଲେ ସିଏ ଦୋଷୀ, ଆଉ ସେଇଥିପାଇଁ ତାଙ୍କ ଟେନସନ୍ ବଢ଼ିଗଲା। ମା ଏମିତି କହିପାରିଲେ କେମିତି? ନିଜ ପୁଅର ସୁଖ କ'ଣ ସେ ଦେଖିପାରୁନାହାନ୍ତି? ରଙ୍ଗବତୀ, ରାଜା ଉଠ, ଦେଖ ଘରେ ସମସ୍ତେ ବ୍ୟସ୍ତ ହେଇ ପଡୁଛନ୍ତି। ଉଠ ରାଜା, ରାଜା।
ରଙ୍ଗବତୀ, ମୁଁ ରଙ୍ଗବତୀ ଠିକ ବ୍ୟବହାର କରିନି।
ରାଜାଙ୍କ ମନ ଭିତରେ ସେଇ କଥା ଖେଳୁଛି। ନିଜକୁ ସିଏ ଦୋଷୀ ଭାବୁଛନ୍ତି, ଆଉ ସେଇ ଭାବନା ତାଙ୍କୁ ଭିତରେ ଭିତରେ କୋରି ଖାଉଛି। ଚିନ୍ତା କରନି ରାଜା, ସବୁ ଠିକ୍ ହେଇଯିବ। ତମେ ଖାଲି ଶୀଘ୍ର ଭଲ ହେଇଯାଅ।
କ'ଣ କରୁଛୁ ଏଠି? ତତେ କହିଥିଲି ନା ରାଜା ପାଖକୁ ଆସିବୁନି ବୋଲି।
ମା, କିଛି ସମୟ ପୂର୍ବରୁ ରାଜାଙ୍କ ହୋସ୍ ଆସିଥିଲା, ଏବେ ତାଙ୍କ ଦେହ ଟିକେ ଭଲ ଅଛି।
ଚରିତ୍ରହୀନା, ସାରା ରାତି ଗୋଟେ ପୁରୁଷ ପାଖରେ ତୁ କଟେଇଛୁ, ରାଜା ପାଖରେ ସାରା ରାତି ତୁ ରହିଛୁ।
ଭାଷା ସଂଯତ କର ପ୍ରିୟା। ରାନୀ କି ଏମିତି କଥା କହିବା ପାଇଁ ତମ ପାଟି ଗଲା କେମିତି? ଆରେ ରାନୀ ଯଦି ରାଜାର ଦେଖାଶୁଣା କରିନଥାନ୍ତା ତାହେଲେ କିଏ କରିଥାନ୍ତା? ତମ ରଙ୍ଗବତୀ ସେ ନିଦର ଶୋଇକି ଘୁଙ୍ଗୁଡ଼ି ମାରୁଛି। ଇଏ ହେଉଛି ପ୍ରକୃତ ପ୍ରେମ ଆଉ ମିଛ ଦେଖାଇ ହେଉଥିବା ଭିତରେ ଫରକ। କ'ଣ ତଥାପି ବୁଝିପାରୁନ? ଆରେ ତମେ ଚାଲ ଏଠୁ, ଏଠି ଛିଡ଼ା ହେଇ ରହିବା କିଛି ଦରକାର ନାହିଁ।
ମା, ଆପଣଙ୍କ କଥା ନ ମାନିବା ପାଇଁ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ରାଜାଙ୍କ ପାଇଁ ମୁଁ ସେଠିକି ଯିବା ପାଇଁ ବାଧ୍ୟ ହେଲି। ସେ ଅଧା ନିଦରେ ବିଳବିଳଉଥିଲେ, ସେଥିପାଇଁ ମୁଁ ଆଉ ନିଜକୁ ଅଟକେଇ ରଖିପାରିଲିନି।
ଆଚ୍ଛା, ସେଇଥିପାଇଁ ନାଇଁ, ଅସଲ କଥା ହେଲା ତୁ ମୌକା ଖୋଜୁଥିଲୁ, ମୌକା ମିଳିଲା ମାନେ ରାଜା ପାଖରେ ଯାଇ ବସିବା ପାଇଁ। କିନ୍ତୁ ଏ ବୋକି ରଙ୍ଗବତୀ ଯୋଗୁ ତତେ ସେ ସୁଯୋଗ ମିଳିଗଲା।
ଆରେ ବା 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 ପ୍ରିୟା, ପ୍ରିୟା, ସ୍ୱାର୍ଥ ଆଉ ଛୋଟ ଲୋକର ଗୋଟେ ସୀମା ଥାଏ, କିନ୍ତୁ ତମେ ତାକୁ ବି ଟପିଗଲଣି। ତମେ ଦେଖିପାରୁନ ରାଜା କେମିତି ଭଲ ହେଇଯାଇଛି, କେମିତି ସେ ଶାନ୍ତିରେ ଶୋଇଛି। ଛାଡ଼, ତମକୁ ବୁଝିକି ସମୟ ନଷ୍ଟ କରି କିଛି ଲାଭ ନାହିଁ। ଚାଲ ମା, ତୋ ତ୍ୟାଗର ମୂଲ୍ୟ ଏଠି କେହି ବୁଝିପାରିବେନି, କାହିଁକିନା ଏଠି ସମସ୍ତେ ଅକୃତଜ୍ଞ। ଚାଲ।
ମତେ ଜୋରରେ ନିଦ ମାଡ଼ିଲା, ମୁଁ ଆଉ ସମ୍ଭାଳି ପାରିଲିନି।